ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ କିପରି +2ର ରିଜଲ୍ଟ ଦେଖିପାରିବେ ମାତ୍ର 1 ମିନିଟ୍ ମଧ୍ୟରେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ରିଜଲ୍ଟକୁ ଦେଖିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରି ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋ। ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବେ ସର୍ଚ୍ଚ କରୁଛି, ଆପଣ ସର୍ଚ୍ଚ କରିଦେବେ। ଏହି ୱେବସାଇଟ୍ରେ ହିଁ ସର୍ବପ୍ରଥମେ ଆପଣ ରିଜଲ୍ଟକୁ ଦେଖିପାରିବେ। ପ୍ରଥମରେ ହିଁ ୱେବସାଇଟ୍ର ଲିଙ୍କ୍ ଆସିଯିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ବୋର୍ଡ଼ ରିଜଲ୍ଟରେ ଉପରେ ହିଁ ଓଡ଼ିଶା ବୋର୍ଡ଼ CHSE +2 ବା 12th result, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସମ୍ପୂର୍ଣ୍ଣ ରୂପେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଫାଇନାଲ୍ ରିଜଲ୍ଟ ଦେଖିପାରିବେ। ଦେଖିପାରୁଥିବେ, ଡାଇରେକ୍ଟ ଲିଙ୍କ୍ ଆପଣଙ୍କର ଆସିବ। ଆପଣ ଦେଖିପାରୁଥିବେ, check CHSE +2 result ବା 12th result link one and link two, ଏହିଭଳି ଅପସନ୍ ଆସିଯିବ। ଏଠାରେ ଆପଣ ରିଜଲ୍ଟ ଦେଖିପାରିବେ। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ କ୍ଲାସ୍ 12 ଅଲରେଡ଼ି ରହିଥିବ। ଦେନ୍ ରୋଲ୍ ନମ୍ବର ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ। ତଳେ ଏକ ବକ୍ସ ରହିଛି, ବକ୍ସ ଉପରେ ଟିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରିଜଲ୍ଟ ଶୋ ହୋଇଯିବ। ନିହାତି ରୂପେ ଏହିଭଳି ପ୍ରୋସେସ୍ରେ ଆପଣ ରିଜଲ୍ଟ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।